ଆରେ ଆରେ, ଏତେ ସବୁ କୁଆଡେ ଯାଉଛ ନନା? କୁଆଡେ?
ଯାଉଛୁ ଆଜି ବୁଲି।
ବୁଲି ମାନେ କୁଆଡେ ମଉସା, କୁଆଡେ ଯାଉଛ?
ଆମ ଯାଜପୁର ଟାଉନ।
ଆଉ ପାନ ଖଇନି ଖାଉଛ, କୁଆଡେ ଯାଉଛ?
ଦର୍ଶନରେ ବିରଜାଙ୍କ ମାଙ୍କୁ।
ବିରଜା ମାଙ୍କ ପାଖକୁ ଯାଉଛ? ହେଲା ଆଉ, ହଉ ହଉ। ଆମ ଗେଣ୍ଡୁଆକୁ ଦେଖ। ଲେମ୍ବୁ ଚଢା ଗାଡିରେ, ଲେମ୍ବୁ ଚଢା, ଲେମ୍ବୁ ଚଢା। ଚାଲ ଚାଲ ଚାଲ। ଗେଣ୍ଡୁଆ, ତୁ କୁଆଡେ ଯାଉଛୁ ଜାଣିଛୁ? କୁଆଡେ ଯାଉଛୁ ତୁ ଜାଣିଛୁ? ତୋର ତ ଖାଲି ମାମୁଁ ଘର ଆଉ। ଆଉ ଚାଲ ଯିବା, ବାହାରିବା। ଆକ୍ଚୁଆଲି ଆମେ ଏବେ ଯାଉଛୁ ଗୋଟେ ବଢିଆ ମନ୍ଦିରକୁ, ଆପଣ ଦେଖିବେ ସେ ଜାଗାଟା। ଚାଲ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ମୋ ମୁହଁଟା ଦେଖିବା ପାଇଁ। ମୋ ମୁହଁଟା ଦେଖିଦେଲେ।
ମାନେ ଦେଖିପାରିବେ ଆମ ଭିଡିଓଟା ଉପରେ କଣ ହଉଛି।
ତାପରେ ଘଟଣା କଣ ଘଟୁଛି। ଗାଇଜ, ଆମେ ଏବେ ବାହାରି ଯାଉଛୁ ଏବେ ବହୁତ ଦୂରକୁ। ଆମ ସହିତ ଅଛି ରିଲନ, ଝିଲନ, ଆମ ଗେଣ୍ଡୁଲି, ଭାଉଜ, ନନା। So are you guys excited? Yes. ଓଫ, ଏ ପେଟରେ ମିକି ମାଉସ ପୁରା ଏପଟ ସେପଟ ଦୌଡ଼ିଲେଣି ପୁରା। ଆରେ, କଣ ଖାଇବା କିରେ ନନା?
ଦହିବରା ଟିକେ ମାରିଦବା, ଦହିବରା।
ଦହିବରା ଟିକେ ମାରିଦବା।
ୟେସ୍, ମତେ ଆକ୍ଚୁଆଲି ଥଣ୍ଡା ବହୁତ ଜୋରେ ନା, ହେଲେ ବି ଥଣ୍ଡା ଦହିବରାଟା ଖାଇ।
ହେଲେ ବି ଟିକେ ଦହିବରା ରାଗ ରାଗ ଖାଇଲେ ଭଲ। ରିଲନ, କଣ ଖାଇବା?
ଦହିବରା ହେଲେ ଭଲ ହବ।
ଆଉ ଝିଲନ?
ହଁ।
ଦହିବରା।
କଣ ଖାଇବ ଗୁଡୁ? ଦହିବରା।
ଏ।
ଦହିବରା, ଗୁଡୁ ଖାଇବ ଦହିବରା।
ଆଉ ଭାଉଜ, ତମେ ଭାଉଜ କଣ ଖାଇବେ?
ଆମେ ବି ତମ ସାଙ୍ଗରେ ଆଉ ମାଡି ଯାଉ।
କଣ ପଖାଳ?
ପଖାଳ ସାଙ୍ଗରେ କଞ୍ଚା ଲଙ୍କା।
ତାହେଲେ ଭୋଟିଂ ମତେ ଯାହା ଜଣା ପଡୁଛି ଦହିବରା କତିକି ଯାଉଛି। ଟିକେ ଦହିବରା ଆଡକୁ ନନା ଟିକେ ଗାଡିଟା ସାଇଡ କରିଦିଅ। ସୋ ଗାଇଜ, ଆମେ ଆମ ଡେଷ୍ଟିନିରେ ପହଞ୍ଚି ଯାଇଛୁ। ଭାଇ ଭାଉଜ ଯାଉଛନ୍ତି, ଆମ ଗୁଣ୍ଡୁଲୁ ଯାଉଛି ଜୋରେ, ପୁରା ଏକ୍ସାଇଟେଡ ଅଛି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆକ୍ଚୁଆଲି ମୁଁ କହୁଛି, ଆମେ ସରପ୍ରାଇଜ ଥିଲା। ଏଇଟା ଜାଗାଟା ହଉଛି ଲିଙ୍ଗେଶ୍ୱର ମନ୍ଦିର, ଯୋଉଟା କି ଯାଜପୁରରେ ଅବସ୍ଥିତ, ମୂଳାପାଳା ଗାଁ ନା ଭାଉଜ? ମୂଳାପାଳ।
ମୂଳାପାଳ ମନ୍ଦିରଟା।
ହଁ।
ପାଣି ଷଠିପୁରରୁ 2-3 କିଲୋମିଟର ଦୂର ଅବସ୍ଥିତ।
ବଢିଆ ଆଉ ବଢିଆ ଜାଗାଟା, ବହୁତ ସୁନ୍ଦର ହେଇଛି ମନ୍ଦିର, ଦେଖନ୍ତୁ। ଆଜି ପୁରା ମେଳା ଲାଗିଛି ଆଜି ପୁରା। ଭିତରକୁ ଯିବା। ୱାଓ, ମନ୍ଦିର ପରିସର ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ, ଏବେ ଯାଉଛୁ ସମସ୍ତେ ଆଗେ ଆଗେ। ୱାଓ, ବହୁତ ସୁନ୍ଦର ମନ୍ଦିର, ବଢିଆ ହେଇଛି।
ବହୁତ ସୁନ୍ଦର ମନ୍ଦିରଟା ହେଇଛି, ବଢିଆ ସ୍ପେସ୍ ବି ଅଛି ମନ୍ଦିର।
ହୁଁ, ବଢିଆ ସ୍ପେସ୍ ଅଛି। ଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ଏଇଠି ମନ୍ଦିର ଭିତରକୁ। ଏଇଠି ପ୍ରଭୁ ବିରାଜମାନ ଅଛନ୍ତି। ପୂଜା ଚାଲିଛି ଏବେ। ଭାଇ ଭାଉଜ ଦର୍ଶନ କରୁଛନ୍ତି, ଭୋଗ ଲଗେଇଛନ୍ତି। ବହୁତ ବଢିଆ ଲାଗୁଛି, ପିସ୍ ଲାଗୁଛି ଜାଗାଟା ପୁରା, ବହୁତ ବଢିଆ ଲାଗୁଛି। ଓ ହୋ ହୋ, ଏଠି ଅଛି ଲିଙ୍ଗେଶ୍ୱର ପାର୍କ। ଭାଉଜ କଣ ଏତେ ଜଲ୍ଦିରେ ଅଛନ୍ତି, କଣ ଦୌଡ଼ି ଦୌଡ଼ି ଯାଉଛନ୍ତି ପୁରା ଆଗରେ।
ଲିଙ୍ଗେଶ୍ୱର ପାର୍କ।
ଲିଙ୍ଗେଶ୍ୱର ପାର୍କ। ଆମ ଗେଣ୍ଡୁଆ ବି ଦେଖୁନ, ଗେଣ୍ଡୁଆ ଟିକେ ଧୀରେ ଧୀରେ ଯାଉଛି। ଭାଉଜ ପୁରା ରଡି ମାରି ପୁରା ଦୌଡ଼ି ଦୌଡ଼ି।
ବାବାଙ୍କର ମନ୍ଦିର ଅଛି ପୁରା, ଶିବ ମନ୍ଦିର।
ଶନି ମନ୍ଦିର।
ଏଇ ଶନି ମନ୍ଦିର।
ଶନିଦେବଙ୍କ ମନ୍ଦିର।
ନା ନା, ଠାକୁର ଲାଗିବେ।
ଦେଖ, ମୁଁ ବୁଲିକି ଆସେ।
ସେଇଠି ହେଇଥିଲା।
ଶନିଦେବଙ୍କ ମନ୍ଦିର, ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ବଢିଆ ସୁନ୍ଦର ହେଇଛି ମନ୍ଦିରଟି। ଶନିଦେବଙ୍କ ବାହନ ମୟୂର। ମାନେ ମନ୍ଦିର କେତେ ବର୍ଷର କଣ?
ଇଏ ବହୁତ ଅନେକ ଦିନ, ପ୍ରାୟ 150 ବର୍ଷ ପରେ ହେଇଗଲା।
150 ବର୍ଷ ପରେ। ବହୁତ ପୁରୁଣା ମନ୍ଦିର ଆଉ।
ବହୁତ ଦିନ।
ଏବେ ବହୁତ ଡେଭଲପ ହେଇଯାଇଛି ଏବେ।
ଇଏ ଡେଭଲପମେଣ୍ଟ ହେଲା ବେଶୀ 2008 କତିରୁ।
2008ରୁ ନା? ଏଇଠି ମାନେ ବାହାଘର ଫାହାଘର ସବୁ ହଉଛି?
ସବୁ ବାହାଘର ଗୋଟେ ଦିନରେ 100, 150। 80 ଲୋକ ଏମିତି।
ଆଜ୍ଞା, ତାହେଲେ ପୁରା ବହୁତ ସାରା।
ସବୁ ପ୍ରକାର ସୁବିଧା ଅଛି, ଟେଣ୍ଟ ଫେଣ୍ଟ କତିରୁ ଆରମ୍ଭ କରି ସବୁ।
ଆଜ୍ଞା, ଆଉ ବହୁତ ସୁନ୍ଦର ହେଇଯିବେ ମନ୍ଦିର, ପୁରା ବଢିଆ ଲାଗୁଛି ନା?
ପାର୍କ ଆଜି ବହୁତ ଯଜ୍ଞ ପାଇଁ।
ଓ, ଯଜ୍ଞ ପାଇଁ ବନ୍ଦ ଅଛି ଆଜି ପାର୍କ ଆଉ।
ଯଜ୍ଞ ପାଇଁ।
ଆଚ୍ଛା। ଖାଇଲା ପରେ ଏବେ ଆମେ ଯାଉଛୁ ମେଳାକୁ। ନନା ବହୁତ ଖୁସି ଅଛି। ଇଏ ଲେ ଲେସି ନା ଭାବୁଛି ଆମ ଝିଅ ପୁରା ଆଗରେ କଣ ନବ କଣ ନାହିଁ, ଖେଳଣା ନବ, ଗୁପଚୁପ ଖାଇବ, ଦହିବରା ଖାଇବ, ସବୁ ପୁରା ଚାଲିଲାଣି ସେ ଆଗରେ, ପୁରା କେତେ ଆଗକୁ ପଳେଇଲାଣି। ଏ ମୋ ପାଇଁ ରୁହରେ। ଓ ଭାଇ, ବଢିଆ ଲାଗୁଛି। ମାନେ ମେଲଣ, ଢେର ସାରା ଖାନା, ଚଟପଟା ଖାନା ଏଠି, ଚାଟ, ଚାଉମିନ, ଗୁପଚୁପ, ଢେର ସାରା ଖାନା। ଗୋଟେ ଯଜ୍ଞ ହଉଛି ଏଠି ଆଉ ସେ ନଦୀ କୂଳରେ ଆପଣମାନେ ବୁଝିପାରୁଥିବେ, ନଦୀ କୂଳରେ ଖାଇବା କି ମଜା। ଓ ତାର ମଜା ନିଆରା। ନନା ଆଉ ପଛକୁ ଦେଖୁନି।
ଖାଲି ଖାଇ ପକେଇବୁ।
ଏ କିଛି ବାଟ ଯଜ୍ଞରୁ ଆସିଲା ପରେ ଆମେ ଦେଖିବାକୁ ପାଇଲୁ ଗୋଟେ ବଢିଆ ଜିନିଷ, ଯୋଉଟା କି ସମସ୍ତଙ୍କ ଫେଭରେଟ, ସେଟା ହଉଛି ନଦୀ, ବୈତରଣୀ ନଦୀ। ଆମ ଗେଣ୍ଡୁଆର ମନ କଣ ହେଲା ନା, ମମି ମମି, ମୁଁ ଆଉ ଗୋଟେ ଡଙ୍ଗା ବସେଇବି। ସେ ପାଣିକି ଖାଲି ଡେଇଁ ପଡୁଛି ଡଙ୍ଗା ବସେଇବାକୁ। ସେ ଡଙ୍ଗା ପୁଣି ତିନିଟା ଡଙ୍ଗା ଆଣିଛି ବସେଇବା ପାଇଁ। ଏଇ ରିଲି ଧରିଛି ଗୋଟେ ଡଙ୍ଗା, ଝିଲିର ଗୋଟେ ଡଙ୍ଗା, ଆଉ ଆମ ଗେଣ୍ଡୁଆର ବି ଗୋଟେ ଡଙ୍ଗା। ଗେଣ୍ଡୁଆ, ଏଇ ଗେଣ୍ଡୁଆ ଗଲା। ଆକା ମା ବୋଇ ଗୁଆ ପାନ ଖାଇ, ଗୁଆ ପାନ ତୋର, ମାସିକ ଧରମ ମୋର। ସେ ତ ପାଣି ଉଛୁଳେଇ ଉଛୁଳେଇ। ଗେଣ୍ଡୁ, ମାଛ ଧରିଦେଲି କିଲୋ ଗେଣ୍ଡୁ? ଆରେ ମାଛ ଧରିଲୁ ନା କଣ ବା? ଆରେ ଆରେ, କଣ ହେଲା କଣ?
ଦେହ କଣ ହେଲା? ବୁଲି ଥକିଗଲି ବୁଲି ବୁଲି।
ଖରାରେ ନା, ସେ ଖରା ଟିକେ ଅଧିକ କାଟୁଛି ଆଜି ଆଉ। ଆରେ ଗେଣ୍ଡୁ କଣ ଏଠି ଦେଲାଣି?
ଇଏ ମକା
ଓ, ମକା ଖିଆ ହଉଛି କି? ରିଲି, ଗୁପଚୁପ ଖାଇବୁ?
ରିଲିସ୍ ବିଲିସ୍।
ଝିଲି, ଗୁପଚୁପ, ଚାଲ ଚାଲ ଚାଲ, ଗୁପଚୁପ ଖାଇବ ଚାଲ। ଆରେ ଗୁପଚୁପ ମାଡ଼ ଚାଲିଛି। ଆରେ ଗୁପଚୁପ କେମିତି ଲାଗୁଛି? ବଢିଆ ଲାଗୁଛି ନା? ଭାଇଙ୍କ ଗୁପଚୁପ ବଢିଆ ଲାଗୁଛି।
ଏଟା କିଛି ମିଶାମିଶି ନାହିଁ, ପୁରା ମାନେ ଦେଶୀ ଖାଦ୍ୟ।
ପୁରା ଦେଶୀ।
ପୁରା ଦେଶୀ।
ଦେଶୀ।
କହିଲି ପୁରା ଦେଶୀ ଗୁପଚୁପ ଏଇଟା। ଆଜି ଫାଷ୍ଟ, ଏଇଟା ମୁଁ ଫାଷ୍ଟ ଟାଇମ ଶୁଣୁଛି।
ଏଟା ଲିକ୍ୱିଡ ଫିକ୍ୱିଡ କିଛି ମିଶାମିଶି ନାହିଁ।
ଆଚ୍ଛା, ସେଇ ତ ମଜା ଆଉ। ଏ ଗେଣ୍ଡୁ, ରିଟର୍ନ କରୁଛୁ। ଗାଇସ୍, କେମିତି ଲାଗିଲା ବୁଲିବା ଆଜି? ବହୁତ ଭଲ। ଗୁପଚୁପ ବଢିଆ ଥିଲା। ଫାଷ୍ଟ ଅଫ ଅଲ୍ ବହୁତ ଆମେ ନର୍ମାଲି ଦର୍ଶନ କରିପାରିଲେ ଲିଙ୍ଗେଶ୍ୱର ମନ୍ଦିରରେ। ଆମ ଗେଣ୍ଡୁ ବହୁତ ସାରା ଜିନିଷ କିଣିଛି, ice cream, ice cream and ice cream. ତାପରେ ବହି ବି କିଣିକି ଆଣିଛି। ଭାଉଜ କହୁଛନ୍ତି ଗୋଟେ ବହି ଆଣିଛି, ତାକୁ ବହୁତ ପସନ୍ଦ ହେଇଛି। ABCD ବହି ନେଇକି ଆଇଛି ଗେଣ୍ଡୁ।
ମକା ଆଣିଛି, ଖାଉଛି, ଦେଖୁନୁ।
ମକା ବି ଆଣିଛି।
ଦେଖେଇଦେଲୁ ତ ମକା।
ଏଇ ମକା ଖାଉଛି ରେ, ଗୋଟି ଗୋଟି କରି ଗୁଣ୍ଡୁଚି ମୂଷା। So thank you all. Keep supporting. Tata, bye bye.